ଜନ୍ମଦିନ ପାର୍ଟିରେ ହୋଇଥାନ୍ତା ବ୍ରାଉନ୍ ସୁଗାର ଭୋଜି। ନିମନ୍ତ୍ରିତ ଅତିଥି ଖାଇଥାନ୍ତେ ବ୍ରାଉନ୍ ସୁଗାର। ହେଲେ ଜନ୍ମଦିନ ସେଲିବ୍ରେସନ ପୂର୍ବରୁ ମାଡ଼ି ବସିଲା ଭୁବନେଶ୍ୱର ଅବକାରୀ ବିଭାଗ। ଜବତ ହେଲା 27 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଖବର ପାଇ ଶିଶୁଭବନ ଛକ ନିକଟରେ ଗୋଡ଼େଇ ଗୋଡ଼େଇ କେଦାରପଲ୍ଲୀ ବସ୍ତିରୁ ଧରିଲା 270 ଗ୍ରାମ ବ୍ରାଉନ୍ ସୁଗାର। ପୁରା ଘଟଣା କିଛି ଏମିତି ସାମ୍ନାକୁ ଆସିଥିଲା। ରେମୁଣା ନାବାଳିକାଙ୍କୁ ଦୁଷ୍କର୍ମ ନେଇ ବିଜେଡିର ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ମହିଳାଙ୍କୁ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ଏନେଇ ବିଜେଡି ଅଭିଯୋଗ କରିଛି। ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ଝିଅର ପରିବାର ସହ ଲୋକଙ୍କ ସହ ଆଲୋଚନା କରି ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ସମାଲୋଚନା କରିଛନ୍ତି। ଏହି ଘଟଣାରେ ସମ୍ପୂର୍ଣ୍ଣ ଅବହେଳା ହୋଇଛି। ଯେଉଁଦିନ ଅଭିଯୋଗ ହୋଇଥିଲା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲେ ଝିଅ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥାନ୍ତା ବୋଲି ବିଜେଡି କହିଛି। ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗକୁ ମିଳିଛି ବହୁତ ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଲାଞ୍ଚ ନେବା ମାମଲାରେ ଗିରଫ କରିଛି। ସେ ରାୟଗଡ଼ା ଡିଏଫ୍ଓ ଲେନ୍ରେ ଥିବା ନିଜ ବାସଭବନରେ କ୍ଷେତ୍ର ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। ମନରେଗା କାମ ବାବଦରେ ବିଲ୍ କରାଇଦେବାକୁ ତାଙ୍କୁ ଲାଞ୍ଚ ମାଗିଥିଲେ। ଗିରଫ ବେଳେ ଦେହ ଅସୁସ୍ଥ ଥିବା ବାହାନା କରିବା ପରେ ତାଙ୍କୁ ଡାକ୍ତରଖାନାକୁ ପରୀକ୍ଷା ପାଇଁ ନିଆଯାଇଥିଲା। ଭିଜିଲାନ୍ସ ବିଭାଗ ମଧ୍ୟ ତାଙ୍କ ସମ୍ପତ୍ତି ଖୋଳତାଡ଼ କରିଥିଲା। ତାଙ୍କଠାରୁ 25 ଭରି ସୁନା, 14,80,000 ନଗଦ ଟଙ୍କା, ତାଙ୍କ ପତ୍ନୀଙ୍କ ନାମରେ 4 ଗୋଟି ଫ୍ଲାଟ୍, ରଣିଗୁଡ଼ାରେ 3 ମହଲା ଘର ଏବଂ ଟିକିଟିଠାରେ ଗୋଟିଏ ଘର ସହ 2 ଗୋଟି ବ୍ୟାଙ୍କ ଲକର ଠାବ ହୋଇଛି। ନିମାପଡ଼ା ଓ ଡେଲାଙ୍ଗକୁ ବ୍ୟାପିଲା ବାର୍ଡ ଫ୍ଲୁ। ପିପିଲି ଓ ସତ୍ୟବାଦୀ ପରେ ନିମାପଡ଼ାରେ ବାର୍ଡ ଫ୍ଲୁ। ନିମାପଡ଼ାର କୋଠ କୋସଙ୍ଗ ଏବଂ ଡେଲାଙ୍ଗରେ ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ କୁକୁଡ଼ା ମାରିବାକୁ ପ୍ରସ୍ତୁତି। କୁକୁଡ଼ା ମାରିବାକୁ ପହଞ୍ଚିଲେ 40 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍। ନିମାପଡ଼ା ରହିଛି ପ୍ରାୟ 70ଟି କୁକୁଡ଼ା ଫାର୍ମ। ପ୍ରାୟ 10,000 କୁକୁଡ଼ା ମାରିବାର ଲକ୍ଷ୍ୟ ରଖାଯାଇଛି। ରାଜଧାନୀକୁ ବାର୍ଡ ଫ୍ଲୁ ଭୟ। ପ୍ରଭାବିତ ଅଞ୍ଚଳରୁ ଚିକେନ୍ ଆଣି ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଏନେଇ ଚିକେନ୍ ସେଣ୍ଟର ଏବଂ ହୋଟେଲ ମାଲିକଙ୍କୁ ଚେତାବନୀ ଦେଇଛନ୍ତି। ଯେଉଁ ଯେଉଁ ସ୍ଥାନରେ ଚିକେନ୍ ରଖିଛନ୍ତି ଆଉ ବାର୍ଡ ଫ୍ଲୁର ଲକ୍ଷଣ ଦେଖିଲେ ସଙ୍ଗେ ସଙ୍ଗେ ଭେଟନାରୀ ବିଭାଗକୁ ଜଣାଇବା ପାଇଁ କୁହାଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ସବୁ ସ୍ଥାନରେ ବୁଲୁଛନ୍ତି ସ୍କ୍ୱାଡ୍ ଏବଂ ଚେକିଂ ବି କରୁଛନ୍ତି। ଏନେଇ ସମସ୍ତଙ୍କୁ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ନଜର ରଖିଛନ୍ତି। ଏପରି ଯଦି କିଛି ଗାଡ଼ି ପ୍ରଭାବିତ ଅଞ୍ଚଳରୁ ଆସିବାର ଲକ୍ଷ୍ୟ କରାଯିବ, ତାହେଲେ ତୁରନ୍ତ ଆକ୍ସନ ନିଆଯିବ। ପୂର୍ବରୁ କୁକୁଡ଼ା ଦୋକାନୀକୁ ବିଏମ୍ସି ନୋଟିସ୍ ଜାରି କରିଥିଲା। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଦୋକାନୀକୁ ନୋଟିସ୍ କରାଯାଇଛି। କୁକୁଡ଼ା ଅସୁସ୍ଥ ହେଲେ ବା ମୃତ୍ୟୁବରଣ କଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ଚିକେନ୍ ନ ଖାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର। କିଛିଦିନ ରାଜଧାନୀବାସୀଙ୍କୁ ଚିକେନ୍ ନ ଖାଇବାକୁ ଅନୁରୋଧ କରିଛନ୍ତି। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଦୋକାନୀକୁ କୁହାଯାଇଛି। ଆମିଷ ବଜାରରେ ବାର୍ଡ ଫ୍ଲୁ ପ୍ରଭାବ। ଆମିଷ ବଜାରରେ ଚିକେନ୍ ଦୋକାନ ଖାଁ ଖାଁ, ତେବେ ମାଛ ବଜାରରେ ଜମୁଛି ଭିଡ଼। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାରରେ। ରବିବାର ଆମିଷ ବାରରେ ରାଜଧାନୀ ଭୁବନେଶ୍ୱର ଚିକେନ୍ ମାର୍କେଟ ଖାଁ ଖାଁ। ଚିକେନ୍ କିଣିବାକୁ କେହି ଗ୍ରାହକ ଆସୁନଥିବା ବେଳେ କେବଳ ହୋଟେଲଗୁଡ଼ିକୁ କିଛି ମାତ୍ରାରେ ସପ୍ଲାଏ ହେଉଛି। ଭୁବନେଶ୍ୱରରେ ଏବେ ଚିକେନ୍ ଦର ପୂର୍ବ ଦରଠାରୁ 60ରୁ 70 ଟଙ୍କା କମିଛି। ଚିକେନ୍ କିଲୋ ପିଛା 160ରୁ 170 ଟଙ୍କାରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା ବ୍ୟବସାୟୀ କହିଛନ୍ତି। ପୂର୍ବରୁ ଆମିଷ ବାରରେ ପ୍ରତି ମାର୍କେଟରେ ପାଖାପାଖି 2 କ୍ୱିଣ୍ଟାଲ ବିକ୍ରି ହେଉଥିବା ବେଳେ ଏବେ 40ରୁ 50 କେଜି ମାତ୍ର ବିକ୍ରି ହେଉଥିବା ଚିକେନ୍ ବ୍ୟବସାୟୀ କହିଛନ୍ତି। ସେପଟେ ମାଛ ରେଟ୍ ମଧ୍ୟ ପୂର୍ବାପେକ୍ଷା ଟିକେ ବଢ଼ିଛି। ଇଲିଶ 2200ରୁ 2400 ଟଙ୍କାରେ ବିକ୍ରି ହେଉଥିବା ବେଳେ ନଦୀ ଚିଙ୍ଗୁଡ଼ି 600 ଥିଲାବେଳେ ବର୍ତ୍ତମାନ ରହିଛି 800 ଟଙ୍କା ରେଟ୍। ବଡ଼ ପାମ୍ପଲେଟ୍ 1000 ଟଙ୍କାରେ ବିକ୍ରି ହେଉଥିବା ବେଳେ କଙ୍କଡ଼ା 500ରୁ 1500 ଟଙ୍କା, ରୋହି 220 ଟଙ୍କା ଥିବା ବେଳେ ବର୍ତ୍ତମାନ ଅଛି 260। ଭାକୁର 200 ଥିଲା କିନ୍ତୁ 240ରେ ଏବେ ବିକ୍ରି ହେଉଛି। ରାଜଧାନୀରୁ ବିପୁଳ ବନ୍ୟପ୍ରାଣୀ ଅଙ୍ଗ ଜବତ। ଭୁବନେଶ୍ୱର ଏକ ସୋରୁମ୍ରୁ ବିରଳ କସ୍ତୁରୀ ଜବତ ହୋଇଛି। ସୋରୁମ୍ରୁ ମିଳିଲା ବଜ୍ରକାପ୍ତା କାତିରେ ତିଆରି ମୁଦି। କସ୍ତୁରୀ ମୃଗର କସ୍ତୁରୀ, ସାମୁଦ୍ରିକ ରତ୍ନ, କଉଡ଼ି ଠାବ ହୋଇଛି। ଚଢ଼ାଉ କରି ଜବତ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ। ବନ୍ୟପ୍ରାଣୀ ଅଧିନିୟମକୁ ବେଖାତିର କରି ବିକ୍ରି ଚାଲିଥିଲା। ଜବତ ସାମଗ୍ରୀ କେଉଁଠୁ ଆଣିଥିଲେ ସେ ନେଇ ଡିଆର୍ଆଇ ତଦନ୍ତ କରୁଛି। ରେଭେନ୍ସା ନାଁ ବଦଳିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ବିଜେଡିର ପ୍ରତିକ୍ରିୟା। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ରେଭେନ୍ସା ଓଡ଼ିଶାର ଗର୍ବ ଓ ଗୌରବ। ପ୍ରତି ଲୋକଙ୍କର ଆଶା ଥାଏ ରେଭେନ୍ସାରେ ତାଙ୍କ ପିଲା ପାଠ ପଢ଼ୁ। ରେଭେନ୍ସା ଏକ ଇମୋସନ। କେନ୍ଦ୍ରମନ୍ତ୍ରୀ ନିଜ ବୟାନ ପାଇଁ କ୍ଷମା ମାଗନ୍ତୁ ବୋଲି ଲେନିନ୍ ଦାବି କରିଛନ୍ତି। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରେଭେନ୍ସା ସାଧାରଣ ଅନୁଷ୍ଠାନ ନୁହେଁ, ଏହା ଏକ ବ୍ରାଣ୍ଡ। ଉଚ୍ଚଶିକ୍ଷାର ପ୍ରତୀକ ହୋଇ ରହିଛି ରେଭେନ୍ସା। କେନ୍ଦ୍ରମନ୍ତ୍ରୀ ଶିକ୍ଷାର ମାନ ବୃଦ୍ଧି, ଗବେଷଣା ବୃଦ୍ଧି ଉପରେ ଦୃଷ୍ଟି ଦେବା ଆବଶ୍ୟକ। ନାଁ ବଦଳାଇବା କଥା କହି ରୁଗ୍ଣ ମାନସିକତାର ପରିଚୟ ନ ଦିଅନ୍ତୁ। ବିଜେପି ସବୁଠି ନିଜ ବ୍ରାଣ୍ଡ ଛାଡ଼ିବାକୁ ଚାହୁଁଛି। ବ୍ରିଟିଶ ଅଫିସର ଟି ରେଭେନ୍ସା ସାହେବଙ୍କ ନାଁରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମକରଣକୁ ନେଇ ବର୍ଷିଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସାଧାରଣ ପ୍ରଶ୍ନ ଉଠାଇଛନ୍ତି, ରେଭେନ୍ସା ପାଇଁ ଟି ରେଭେନ୍ସା ସାହେବଙ୍କର ଅବଦାନ କ'ଣ ଥିଲା?
1866 ମସିହାରେ ଓଡ଼ିଶାରେ ଭୟଙ୍କର ନୟଙ୍କ ଦୁର୍ଭିକ୍ଷ ହୋଇଥିଲା। ରେଭେନ୍ସା ସାହେବଙ୍କ ଶାସନ କାଳରେ ସେତେବେଳେ ପ୍ରାୟ 20 ଲକ୍ଷ ଓଡ଼ିଆଙ୍କ ଜୀବନ ଯାଇଥିଲା। ବ୍ରିଟିଶ ଅଫିସରଙ୍କ ତଦନ୍ତ ରିପୋର୍ଟରେ ଟି ରେଭେନ୍ସାଙ୍କ ଅବହେଳା ସ୍ପଷ୍ଟ ହୋଇଥିଲା। ନଅଙ୍କ ଦୁର୍ଭିକ୍ଷକୁ ନେଇ ବଦନାମ ହୋଇଥିଲେ କମିଶନର ଟି ରେଭେନ୍ସା ସାହେବ। ତେବେ ଏହି ସମୟରେ ନିଜ କ୍ଷମତା ରଖିବାକୁ ସେ କିଛି ଭଲ କାମ କରିବାକୁ ଯାଇ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ପଦକ୍ଷେପ ନେଇଥିଲେ। ଶିକ୍ଷାନୁଷ୍ଠାନର ଆରମ୍ଭ ବେଳେ ଏହାର ନାମ କଟକ କଲେଜ ଥିବା ଦାବି କରିଛି ବିଜେପି। ଓଡ଼ିଆ ନାଁରେ ଶିକ୍ଷାନୁଷ୍ଠାନ ପାଇଁ ସେତେବେଳେ ବ୍ରିଟିଶ ସରକାର 30,000 ଟଙ୍କା ଯୋଗାଡ଼ କରିବାକୁ ସର୍ତ୍ତ ରଖିଥିଲେ। ଟି ରେଭେନ୍ସା ଏହାକୁ ବିରୋଧ ବି କରିନଥିଲେ ବୋଲି ବିଜେପି କହିଛି। ଦେଶକୁ ବ୍ରିଟିଶ କଲୋନିଆଲ ଛାପରୁ ମୁକ୍ତ କରିବାକୁ ପ୍ରୟାସ ଚାଲିଛି। ଏହି ସମୟରେ ଓଡ଼ିଶାରେ ଓଡ଼ିଆ ଅସ୍ମିତାର ସୁଅ ଚାଲିଛି। ଏହି ସମୟରେ ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ପାଇଁ ବିଜେଡି କାହିଁକି ଯୁକ୍ତି ବାଢ଼ୁଛି ବୋଲି ବିଜେପି କହିଛି। ରେଭେନ୍ସା ଶିକ୍ଷାନୁଷ୍ଠାନର ନାମ ପରିବର୍ତ୍ତନ ନୁହେଁ, ବରଂ ଶିକ୍ଷାନୁଷ୍ଠାନର ରେଭେନ୍ସା ନାଁ ପରିବର୍ତ୍ତନ ନେଇ ବିତର୍କର ଆବଶ୍ୟକତା ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଥିବା ବିଜେପି କହିଛି। ତତ୍କାଳୀନ ଓଡ଼ିଆ ରାଜାଙ୍କ ଅବଦାନ ରେଭେନ୍ସା ଗଠନ ପାଇଁ ଥିଲା ଅତୁଳନୀୟ, କିନ୍ତୁ ବ୍ରିଟିଶ ଅଧିକାରୀ ଟି ରେଭେନ୍ସା ସାହେବଙ୍କ ନାଁରେ କରିଦେଲେ ଶିକ୍ଷାନୁଷ୍ଠାନ। ନଅଙ୍କ ଦୁର୍ଭିକ୍ଷ ବେଳେ 20 ଲକ୍ଷ ଓଡ଼ିଆଙ୍କୁ ମରଣ ମୁହଁକୁ ଠେଲି ଦେଇଥିବା ଅଫିସରଙ୍କ ନାଁରେ ରେଭେନ୍ସା କାହିଁକି ରହିବାର ଯଥାର୍ଥତା କ'ଣ ଅଛି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାଇତାଲି ଗାଁର ତୋଟାସାହିରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ସମୟରେ ମାଟିକାନ୍ଥ ଭୁଶୁଡ଼ି ଉପରେ ପଡ଼ିଯିବାରୁ 2.5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତକ ଶିଶୁ ଜଣକ ହେଉଛନ୍ତି ବସନ୍ତ ପ୍ରଧାନଙ୍କ ପୁଅ ଋଷି ପ୍ରଧାନ ଏବଂ ବାପା ମା ଉଭୟ ସାମାନ୍ୟ ଆହତ ହୋଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାତି ତମାମ ପ୍ରବଳ ବର୍ଷା ହେବାରୁ ମାଟିକାନ୍ଥଟି ବତୁରି ଯିବା ଦ୍ୱାରା ଭୁଶୁଡ଼ି ପଡ଼ିଥିଲା। ପରିବାର ଲୋକେ ଉଦ୍ଧାର କରି ସମସ୍ତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ହାତୀପଲ ଆସି ଘର ଭାଙ୍ଗି ଦେଇଥିଲେ, ଆଉ ଯାହା କାନ୍ଥ ଥିଲା ତାହା ବି ଭୁଶୁଡ଼ି ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜେଡିୟୁରେ ଫାଟ, ଇସ୍ତଫା ଦେଲେ ନୀତିଶଙ୍କ ଘନିଷ୍ଠ ସହଯୋଗୀ କେସି ତ୍ୟାଗୀ। 2024 ନିର୍ବାଚନ ପୂର୍ବରୁ ନୀତିଶ କୁମାର ଇଣ୍ଡିଆ ଆଲାଏନ୍ସରୁ ଅଲଗା ହେବା ସମୟରେ କେସି ତ୍ୟାଗୀ ନୀତିଶ କୁମାରଙ୍କୁ ଜୋରଦାର ସମର୍ଥନ କରିଥିଲେ। ଏବେ ଜନତା ଦଳ ୟୁନାଇଟେଡ୍ ତଥା ଜେଡିୟୁ ଦଳରେ କିଛି ଠିକ୍ ଚାଲିନଥିବା ଚର୍ଚ୍ଚା ହେଉଛି। ନୀତିଶ କୁମାରଙ୍କ ଅତି ଘନିଷ୍ଠ କୁହାଯାଉଥିବା କେସି ତ୍ୟାଗୀ ଦଳର ଜାତୀୟ ମୁଖପାତ୍ର ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଥିବା କୁହାଯାଉଛି। ତାଙ୍କ ସ୍ଥାନରେ ନୀତିଶ କୁମାର ରାଜୀବ ରଞ୍ଜନଙ୍କୁ ଦଳର ନୂତନ ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତି ଦେଇଛନ୍ତି। ଦଳର ସାଧାରଣ ସମ୍ପାଦକ ଆଫାକ ଅହମ୍ମଦ ଖାନ ଏକ ଚିଠି ଜାରି କରି ସୂଚନା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଯୋଗୁଁ କେସି ତ୍ୟାଗୀ ଇସ୍ତଫା ଦେଇଥିବା କଥା କୁହାଯାଉଥିଲେ ମଧ୍ୟ ଏହା ପଛରେ ଅନେକ କାରଣ ଲୁଚି ରହିଛି। ତାଙ୍କର ଲଗାତାର ବିବାଦୀୟ ବୟାନ ଯୋଗୁଁ ଦଳ ଭିତରେ ଏବଂ ବାହାରେ ସୃଷ୍ଟି ହୋଇଥିବା ମତଭେଦ ଏଥିରେ ସାମିଲ ଅଛି ବୋଲି କୁହାଯାଉଛି। ସୂଚନା ମୁତାବକ ଇସ୍ରାଏଲ ପାଲେଷ୍ଟାଇନ ପ୍ରସଙ୍ଗରେ ତାଙ୍କ ବିବୃତ୍ତି ଯୋଗୁଁ କେସି ତ୍ୟାଗୀଙ୍କୁ ଇସ୍ତଫା ଦେବାକୁ ପଡ଼ିଛି, କାରଣ ଦଳ ତାଙ୍କର ବିବୃତ୍ତିରେ ଖୁସି ନାହିଁ। କେସି ତ୍ୟାଗୀଙ୍କ ବୟାନ ପାଇଁ ଦଳକୁ ଲଜ୍ଜାଜନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ତେଣୁ ସେ ଇସ୍ତଫା ଦେଇଛନ୍ତି। ବ୍ରାଜିଲରେ ବ୍ୟାନ୍ ହେଲା ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସ ବା ଟ୍ୱିଟର। ଶନିବାର ବ୍ରାଜିଲ ସରକାର ଏହା ଉପରେ ବ୍ୟାନ୍ ଲଗାଇଛନ୍ତି। ଫଳରେ ଏହା ବ୍ରାଜିଲରେ ଆଉ କାମ କରୁନି। ବର୍ତ୍ତମାନ ବ୍ରାଜିଲର ଉପଭୋକ୍ତାମାନେ ଏକ୍ସର ସେବା ବ୍ୟବହାର କରିପାରିବେ ନାହିଁ। ଉଭୟ ମୋବାଇଲ ଏବଂ ୱେବ୍ ସଂସ୍କରଣରେ ସେବା ବନ୍ଦ ହୋଇଯାଇଛି। ବ୍ରାଜିଲର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏକ୍ସକୁ ବ୍ୟାନ୍ କରାଯାଇଛି। ଦୀର୍ଘଦିନ ଧରି ବ୍ରାଜିଲର ସୁପ୍ରିମକୋର୍ଟ ଏବଂ ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। 24 ଘଣ୍ଟା ମଧ୍ୟରେ ଜଣେ ଆଇନ ଅଧିକାରୀଙ୍କୁ ନିଯୁକ୍ତ କରିବା ପାଇଁ ଶୁକ୍ରବାର ବ୍ରାଜିଲର ସୁପ୍ରିମକୋର୍ଟ ଏକ୍ସକୁ ଡେଡଲାଇନ୍ ଜାରି କରିଥିଲେ। ଏକ୍ସ ପକ୍ଷରୁ ଏହାକୁ ପାଳନ ନ କରାଯିବାରୁ ଜଷ୍ଟିସ୍ ଆଲେକ୍ଜାଣ୍ଡର ଡି ମାରିୟସ୍ ବ୍ରାଜିଲରେ ଦେଶବ୍ୟାପୀ ଏହାକୁ ବ୍ୟାନ୍ କରିବା ପାଇଁ ଆଦେଶ ଜାରି କରିଛନ୍ତି। ବ୍ରାଜିଲର ଗଣତନ୍ତ୍ରକୁ ଦୁର୍ବଳ କରାଯାଉଥିବା ଖବର ଏକ୍ସରେ ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ବ୍ରାଜିଲ କୋର୍ଟ ନ୍ୟାସନାଲ ଟେଲିକମ୍ୟୁନିକେସନ ଏଜେନ୍ସିକୁ 24 ଘଣ୍ଟା ଭିତରେ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିସହ 5 ଦିନ ମଧ୍ୟରେ ଅନଲାଇନ୍ ପ୍ଲେ ଷ୍ଟୋରରୁ ଏକ୍ସ ଆପ୍ ହଟାଇବା ପାଇଁ ଆପଲ୍ ଏବଂ ଗୁଗୁଲକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ସାଜିଲେ ଡାକ୍ତର, ମେୟର ଏବଂ ବିଧାୟକଙ୍କ ରକ୍ତଚାପ ପରୀକ୍ଷା କଲେ। କେବଳ ରକ୍ତଚାପ ପରୀକ୍ଷା କରିନାହାନ୍ତି, ସ୍ୱାସ୍ଥ୍ୟ ଟିପ୍ସ ମଧ୍ୟ ଦେଇଛନ୍ତି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ରାଜଧାନୀରେ। ବିଡିଏର 42ତମ ପ୍ରତିଷ୍ଠା ଦିବସରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନରେ ଏପରି ଚିତ୍ର ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଭାବରେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରେ ମନ୍ତ୍ରୀ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମେୟର ସୁଲୋଚନା ଦାସ, ବିଧାୟକ ବାବୁ ସିଂ, ବିଜେପି ବରିଷ୍ଠ ନେତା ସମୀର ମହାନ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ମନ୍ତ୍ରୀ ଅତିଥିମାନଙ୍କ ବିପି ମାପିଥିବା ଦେଖିବାକୁ ମିଳିଛି। ସ୍ୱାଭିମାନ ଅଞ୍ଚଳରେ ଖଟିଆରେ ବୁହା ହେଲେ ଗର୍ଭବତୀ। ଏପରି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବଡ଼ପଦର ପଞ୍ଚାୟତ ସ୍ଥିତ ମେଟାଗୁଡ଼ା ଗାଁରେ। ମେଟାଗୁଡ଼ା ଗାଁର ବାଲିଖିଲଙ୍କ ସ୍ତ୍ରୀ ଲକ୍ଷ୍ମୀ ଖିଲଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କ ସ୍ୱାମୀ ଆମ୍ବୁଲାନ୍ସକୁ ହସ୍ପିଟାଲ ନେବା ପାଇଁ ଯୋଗାଯୋଗ କରିଥିଲେ। ହେଲେ ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ନଥିବା ଯୋଗୁଁ ସଙ୍ଗମଗୁଡ଼ା ଗାଁରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଅଧାବାଟରୁ ଗର୍ଭବତୀ ମହିଳାଙ୍କୁ ଆଶା ଦିଦି ଏବଂ ସମ୍ପର୍କୀୟମାନେ ଖଟିଆରେ ପ୍ରାୟ 3ରୁ 4 କିଲୋମିଟର ବାଟ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏହାପରେ ଡାକ୍ତରଖାନାରେ ମହିଳା ଜଣକ ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିରରେ ମୁତୟନ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ସମୁଦାୟ 20 ଜଣଙ୍କୁ ମିଳିଛି ନିଯୁକ୍ତି। ଦୁଇଟି ସିଫ୍ଟରେ ମୁତୟନ ହେବେ 20 ଜଣ।
10 ଜଣ ଆନନ୍ଦ ବଜାର ଏବଂ ମନ୍ଦିର ବେଢ଼ାରେ ମୁତୟନ ହୋଇଛନ୍ତି। ଅପରାହ୍ନ 2ଟାରୁ ଆଉ 10 ଜଣ ମୁତୟନ ହେବେ। ଆନନ୍ଦ ବଜାର ଶୃଙ୍ଖଳା ଏବଂ ସଂସ୍କାର ନେଇ ସେନାନିବୃତ୍ତ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ମସ୍କୋ ଉପରେ ୟୁକ୍ରେନ୍ର ବଡ଼ ହମଲା। ଏକାସାଙ୍ଗରେ 26ଟି ଡ୍ରୋନ୍ରେ ଆକ୍ରମଣ। ଆକାଶରେ ହିଁ ନଷ୍ଟ କଲା ରୁଷିଆ ସେନା। କିଛି କ୍ଷୟକ୍ଷତି ହୋଇନଥିବା ରୁଷିଆର ଦାବି। ଗତକାଲି ୟୁକ୍ରେନ୍ ଉପରେ ହୋଇଥିଲା ଆକ୍ରମଣ। ୟୁକ୍ରେନ୍ର ଅସ୍ତ୍ରାଗାର ଉପରେ ହୋଇଥିଲା ହମଲା। ସୁମି ଅଞ୍ଚଳରେ ହୋଇଥିଲା ବଡ଼ ଆକ୍ରମଣ। ତେଣୁ ରୁଷିଆ ଉପରେ ବଡ଼ ଆକ୍ରମଣ ଚାହୁଁଛନ୍ତି ଜେଲେନ୍ସ୍କି। ଗତକାଲି ଆମେରିକାଠାରୁ ଅନୁମତି ମାଗିଥିଲେ ଜେଲେନ୍ସ୍କି। ଦୂରଗାମୀ ମିସାଇଲ୍ ଦ୍ୱାରା ଆଟାକ୍ କରିବାକୁ ଅନୁମତି ମାଗିଥିଲେ। ଆଜି ମସ୍କୋ ଉପରେ ହୋଇଛି ବଡ଼ ଡ୍ରୋନ୍ ହମଲା। ୟୁକ୍ରେନ୍ର ହମଲା ପରେ ପୁତିନଙ୍କ ଉପରେ ବିଶ୍ୱର ନଜର ଅଛି। ଜବାବରେ ରୁଷିଆ ବଡ଼ ଧରଣର ପାଲଟା ଜବାବ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଦକ୍ଷିଣ ଚୀନ ସାଗରରେ ବଡ଼ ଅଘଟଣ। ମୁହାଁମୁହିଁ ଚୀନ ଓ ଫିଲିପାଇନ୍ସ। ଫିଲିପାଇନ୍ସକୁ ଚୀନର ନାଲି ଆଖି। ତଟରକ୍ଷୀ ବାହିନୀକୁ ଧକ୍କା ଦେଲା, ତଟରକ୍ଷୀ ଜାହାଜକୁ ଧକ୍କା ଦେଲା ଚୀନୀ ଜାହାଜ। ସମଗ୍ର ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରୁଛି ଚୀନ। ଏହା ଭିତରେ ରହିଛି ଫିଲିପାଇନ୍ସ, ବ୍ରୁନେଇ, ମାଲେସିଆ, ତାଇୱାନ ଏବଂ ଭିଏତନାମ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁନୁଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ସମାଜସେବୀ ନରେନ୍ଦ୍ରନାଥ ମହାନ୍ତିଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ମହାନ୍ତି ମୁନୁଗା ଗ୍ରାମ ପଞ୍ଚାୟତର 5 ଥର ସରପଞ୍ଚ ଏବଂ ବାଲିକୁଦା ବ୍ଲକର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସଂସ୍କୃତ କଲେଜ, ବାଳିକା ବିଦ୍ୟାଳୟ, ଆୟୁଷ ମେଡିକାଲ, ପଶୁ ଡାକ୍ତରଖାନା, କୋଅପରେଟିଭ ସୋସାଇଟି, ଦଦରା ହାଟ ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସଂସ୍ଥାପନରେ ତାଙ୍କର ଭୂମିକା ରହିଥିଲା। ତାଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୈତୃକ ଗାଁ କରମଙ୍ଗା ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ଭଦ୍ରକ ନୀଳ ଲୋହିତ ପୂଜା କମିଟି ପକ୍ଷରୁ ପାନବିଡ଼ି, ଗୁଟଖା ଭଳି କ୍ଷୁଦ୍ର ମାଦକ ଦ୍ରବ୍ୟ ବର୍ଜନ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭଦ୍ରକ ସହରର ପୋଷ୍ଟ ଅଫିସ ଛକ ନିକଟରେ ହାତରେ ନିଶା ନିବାରଣ ବ୍ୟାନର ଦେଇ ସଚେତନତା ବାର୍ତ୍ତା ପ୍ରଚାର କରିବା ସହ ଯେଉଁମାନେ ଏହି ନିଶା ଦ୍ରବ୍ୟରୁ ଦୂରେଇ ରହିଛନ୍ତି, ସେମାନଙ୍କୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ଜଣାଇଥିଲେ। ନିଶାରେ ଅଭ୍ୟସ୍ତମାନଙ୍କୁ ଏହାକୁ ବର୍ଜନ କରି ଧନିଆ ଏବଂ ପାନମଧୁରୀ ଦେଇ ଅଭ୍ୟାସ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। କମିଟିର ସଦସ୍ୟଙ୍କ କହିବା କଥା ହେଲା, ବର୍ତ୍ତମାନର ଯୁବପିଢ଼ି ଏବେ ଏପରି ମାଦକ ଦ୍ରବ୍ୟରେ ଅଭ୍ୟସ୍ତ ହୋଇଯାଉଛନ୍ତି, ଯାହାଫଳରେ ଅଳ୍ପ ବୟସରେ କ୍ୟାନ୍ସର ଭଳି ଭୟଙ୍କର ରୋଗର ଶିକାର ହୋଇ ଜୀବନ ହାରି ବସୁଛନ୍ତି। ପାନ ଦୋକାନଠାରୁ ଚା ଦୋକାନ ପର୍ଯ୍ୟନ୍ତ ଏହି ନିଶାଦ୍ରବ୍ୟର ବାହକ ସାଜିଥିବା ଦୋକାନକୁ ସରକାର ବନ୍ଦ କରନ୍ତୁ ବୋଲି ସଂଘର ସଦସ୍ୟ କହିଛନ୍ତି। ଲଙ୍କାପୋଡ଼ି ଉତ୍ସବ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା। ସୁବର୍ଣ୍ଣପୁର ଜିଲ୍ଲାର ପାରମ୍ପରିକ ପର୍ବ ପୁରାଉଆସ ବା ସପ୍ତପୁରୀ ଅମାବାସ୍ୟା ଦିନ ଆୟୋଜିତ କରାଯାଉଥିବା ଲଙ୍କାପୋଡ଼ିକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ସୃଜନଶୀଳ ବୃଦ୍ଧି କରିବାକୁ ଏହି ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଛି। ଡିଏମ୍ ଆର୍ଟ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ରାଜ୍ୟରେ ଆରମ୍ଭ ହେଲା ସୁଭଦ୍ରା ଯୋଜନାର ପଞ୍ଜୀକରଣ। ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଲାଗିଛି ମହିଳାଙ୍କ ଭିଡ଼। ବ୍ଲକ କାର୍ଯ୍ୟାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁଛି ଫର୍ମ। ସହଜ ଜନସେବା କେନ୍ଦ୍ରରେ ଫର୍ମ ମାଗଣାରେ ଉପଲବ୍ଧ। ଘର ଘର ବୁଲି ଫର୍ମ ବଣ୍ଟନ କରୁଛନ୍ତି ଅଙ୍ଗନବାଡି କର୍ମୀ। ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସୁଭଦ୍ରା ଶୁଭାରମ୍ଭ ହୋଇଛି। ମହିଳାଙ୍କର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଇଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ରାତିରେ ଚେକିଂ ବେଳେ ଉତ୍ତେଜନା। ଗାଡ଼ି ଚାଳକ ଆଉ ପୋଲିସ ମୁହାଁମୁହିଁ। ପୋଲିସକୁ ନାଲି ଆଖି ଦେଖାଇବା ମହଙ୍ଗା ପଡ଼ିଲା। ଗତକାଲି ରାତିରେ ରାଜଧାନୀରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସେଫ୍ ସିଟି ଡ୍ରାଇଭ୍ରେ ପୋଲିସ ଗତକାଲି ରାତିରେ ଭୁବନେଶ୍ୱରର 10ରୁ ଅଧିକ ସ୍ଥାନରେ ନାକା ଲଗାଇ ଯାଞ୍ଚ କରୁଥିଲା। ବିଶେଷ କରି ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ଏବଂ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଚେକିଂ ଚାଲିଥିଲା। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ରାତିସାରା ଚେକିଂ ହେଉଥିଲା। ଚେକିଂ ବେଳେ ଯେଉଁମାନେ ମଦ ପିଇ ଗାଡ଼ି ଚଳାଇ ଆସୁଥିଲେ, ସେମାନଙ୍କୁ ପୋଲିସ ଯାଞ୍ଚ କରୁଥିଲା, ଯାହାକୁ ନେଇ କିଛି ଗାଡ଼ି ଚାଳକ ଉତ୍ତ୍ୟକ୍ତ ହୋଇ ପୋଲିସକୁ ନାଲି ଆଖି ଦେଖାଇଥିଲେ। ଏପରିକି ଡ୍ୟୁଟିରେ ଥିବା ପୋଲିସକୁ ଗାଳିଗୁଲଜ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିଛି ଗାଡ଼ି ଚାଳକ ପୋଲିସକୁ ଦେଖି ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ପୋଲିସ ଗାଡ଼ିଗୁଡ଼ିକୁ ଜବତ କରିବା ସହ ଜରିମାନା ଆଦାୟ କରିଛି। ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ବ୍ରହ୍ମପୁର ଛତ୍ରପୁର ବିଇଓ ସୀତାରାମ ପାତ୍ରଙ୍କ ଘରେ ହୋଇଛି ଚଢ଼ାଉ। ସୀତାରାମଙ୍କ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଛତ୍ରପୁର କାର୍ଯ୍ୟାଳୟ, ରାମକୃଷ୍ଣ ନଗର ଏବଂ ପୋଲସରା ଘରେ ହୋଇଛି ରେଡ୍। ତିନିଟି ବହୁତଳ କୋଠା ଠାବ ସହ 6.5 ଲକ୍ଷ ଟଙ୍କା ଜବତ ହୋଇଛି। ବ୍ୟାଙ୍କ, ବୀମା ଏବଂ ପୋଷ୍ଟାଲ ଜମାର ହିସାବ ଚାଲିଛି।
କିଛି କଥା।
କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ମଧ୍ୟ ନଜର ରଖିଛନ୍ତି। ଏପରି ଯଦି କିଛି ଗାଡ଼ି ପ୍ରଭାବିତ ଅଞ୍ଚଳରୁ ଆସିବାର ଲକ୍ଷ୍ୟ କରାଯିବ, ତେବେ ତୁରନ୍ତ ଆକ୍ସନ ନିଆଯିବ। ପୂର୍ବରୁ କୁକୁଡ଼ା ଦୋକାନୀମାନଙ୍କୁ ବିଏମ୍ସି ନୋଟିସ୍ ଜାରି କରିଥିଲା। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଦୋକାନୀମାନଙ୍କୁ ନୋଟିସ୍ ଜାରି କରାଯାଇଛି। କୁକୁଡ଼ା ଅସୁସ୍ଥ ହେଲେ ବା ମୃତ୍ୟୁବରଣ କଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ଚିକେନ୍ ନ ଖାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର। କିଛିଦିନ ରାଜଧାନୀବାସୀଙ୍କୁ ଚିକେନ୍ ନ ଖାଇବାକୁ ଅନୁରୋଧ କରିଛନ୍ତି। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଦୋକାନୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଆମିଷ ବଜାରରେ ବାର୍ଡ ଫ୍ଲୁ ପ୍ରଭାବ। ଆମିଷ ବାରରେ ଚିକେନ୍ ଦୋକାନ ଖାଁ ଖାଁ ଦେଖିବା ପାଇଁ ମିଳିଛି। ତେବେ ମାଛ ବଜାରରେ ଭିଡ଼ ଜମୁଛି। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାରରେ। ରବିବାର ଆମିଷ ବଜାରରେ ରାଜଧାନୀ ଭୁବନେଶ୍ୱର ଚିକେନ୍ ମାର୍କେଟ ଖାଁ ଖାଁ ଦେଖିବା ପାଇଁ ମିଳିଛି। ଚିକେନ୍ କିଣିବାକୁ କେହି ଗ୍ରାହକ ଆସୁନଥିବା ବେଳେ କେବଳ ହୋଟେଲଗୁଡ଼ିକରେ କିଛି ମାତ୍ରାରେ ପହଞ୍ଚୁଛନ୍ତି, ସପ୍ଲାଏ ହେଉଛି। ଭୁବନେଶ୍ୱରରେ ଏବେ ଚିକେନ୍ ପୂର୍ବ ଦରଠାରୁ 60ରୁ 70 ଟଙ୍କା କମିଛି। ଚିକେନ୍ କିଲୋ ପିଛା 160ରୁ 170 ଟଙ୍କାରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା କହିଛନ୍ତି ବ୍ୟବସାୟୀ। ପୂର୍ବରୁ
ରାଜଧାନୀର ବିଭିନ୍ନ ଡ୍ରେନ୍ର ସମୀକ୍ଷା କଲେ ଭୁବନେଶ୍ୱର ସାଂସଦ। ଅବ୍ୟବସ୍ଥିତ ହୋଇ ପଡ଼ି ରହିଥିବା ଡ୍ରେନ୍ଗୁଡ଼ିକୁ ବୁଲି ଦେଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପାର୍ବତୀନଗର ବୁଲିଛନ୍ତି ସାଂସଦ ଓ ବିଧାୟକ। ପାର୍ବତୀନଗର ଭିତର ରାସ୍ତା ପିଚୁ ବି ଢଳେଇ ନାହିଁ, ଡ୍ରେନ୍ କି ସ୍ୱରେଜ ନାହିଁ। 40 ବର୍ଷ ହେବ ପାର୍ବତୀନଗରରେ ରହିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ରୋଡ, ଡ୍ରେନ୍ ଏବଂ ସ୍ୱରେଜ ପାଇଁ ଦୁଇଥର ଟେଣ୍ଡର ଡକାଯାଇଥିଲେ ବି ତାର ସମାଧାନ ହୋଇନି, କାରଣ ଏଠି ଜାଗା ହିଁ କାମରେ ବାଧକ ସାଜିଛି। ସାଂସଦ କହିଛନ୍ତି, ଏନେଇ ମେୟର ଏବଂ କମିଶନରଙ୍କ ସହ ଆଲୋଚନା କରିବେ। ଡବଲ ଇଞ୍ଜିନ୍ ସରକାର ଅଛି, ସମସ୍ୟାର ସମାଧାନ ଖୁବ୍ ଶୀଘ୍ର। ବିଧାୟକ କହିଛନ୍ତି, ରେଡ୍କ୍ରସ୍ ଅଫ୍ ରାଇଟ୍ ଯାଞ୍ଚ ହେଉଛି, କାହିଁକି କାମ ଅଟକିଲା ତାର ବାଟ ବାହାରିବ। ସ୍ଥାନୀୟ ଲୋକେ କହିଛନ୍ତି, ସାଂସଦ ଦେଖିଲେ ଆଶା ରଖୁଛୁ ପାଣି କାଦୁଅରୁ ମୁକ୍ତି ମିଳିଯିବ। ବିଜେପିର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ସୁନୀତି ମୁଣ୍ଡ ଦଳରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ରାଜ୍ୟର ବିଜେପିର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୂର୍ବତନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସଭାପତି। ଏହାକୁ ନେଇ ରାଜ୍ୟ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ଏହି କ୍ରମରେ ମୋଟ 5 ଜଣ ସଦସ୍ୟଙ୍କୁ ବିଜେପିରୁ ନିଲମ୍ବିତ କରାଯାଇଛି। ବିଜେପିରେ ଦଳୀୟ ବିଶୃଙ୍ଖଳା ପ୍ରସଙ୍ଗ ବିଜୟପାଲ ସିଂ ତୋମାରଙ୍କ ବଡ଼ ବୟାନ। କହିଲେ, ଅନୁଶାସନ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଯିଏ ଭାଙ୍ଗିବ ତା ବିରୋଧରେ ପଦକ୍ଷେପ ନିଆଯିବ। ବିଜେପି ସଂକଳ୍ପପତ୍ର ବିଷୟରେ ବି ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। କହିଥିଲେ, ଯାହା ଯାହା କହିଥିଲା ବିଜେପି ତାହା ସବୁ କରି ଦେଖାଉଛି। ସୁଭଦ୍ରା ଯୋଜନା ଆଜିଠୁ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ପ୍ରସଙ୍ଗ ହେଉ କିମ୍ବା ଚାରିଦ୍ୱାର ଖୋଲିବା ପ୍ରସଙ୍ଗ, ସବୁ ଯାହା କୁହାଯାଇଛି ତାହା କରାଯିବ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇଥିବା ବଣ୍ଡା ଛାତ୍ର ମଙ୍ଗଳା ମୁଦୁଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେଇଛନ୍ତି। ଏ ଅବସରରେ ନବୀନ ମଙ୍ଗଳାଙ୍କ ସଫଳତାରେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଥିଲେ। ମଙ୍ଗଳାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଏକ ମୋବାଇଲ ଫୋନ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ ନବୀନ। ମଙ୍ଗଳା କହିଛନ୍ତି କି ପୂର୍ବ ସରକାର ସମୟରେ ସରକାରୀ ସ୍କୁଲ ପିଲାଙ୍କ ପାଇଁ ହୋଇଥିବା 15% ସଂରକ୍ଷଣ ଯୋଗୁଁ ତାଙ୍କର ଡାକ୍ତର ହେବା ସ୍ୱପ୍ନ ସାକାର ହୋଇଛି। ସେଥିପାଇଁ ସେ ନବୀନଙ୍କୁ ଧନ୍ୟବାଦ ଜଣାଇଥିଲେ। ବଙ୍ଗୋପସାଗର ଅବପାତ ରୂପ ନେଲା ସୁଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅବପାତ ରୂପ ନେଇଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଉପକୂଳ ଅତିକ୍ରମ କରିବ। ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ 1 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ଆସନ୍ତାକାଲି ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଜଣାଶୁଣା ହେୟାର ଡିଜାଇନର ସଞ୍ଜୀବ ବାରିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ହେୟାର ଷ୍ଟୁଡିଓ ମାଲିକ ସଞ୍ଜୀବ ବାରିକଙ୍କ ନାଁରେ ଥାନାରେ ରୁଜୁ ହେଲା ମାମଲା। ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ନେଇ ଅଭିଯୋଗରୁ ଉଲ୍ଲେଖ ରହିଛି। ସ୍ୱାମୀଙ୍କ ପରକୀୟା ପ୍ରୀତି ଧରାପଡ଼ିବା ପରେ ସଞ୍ଜୀବ ତାଙ୍କ ପତ୍ନୀଙ୍କୁ ମାଡ଼ ମାରୁଥିବା କଥା ସାମ୍ନାକୁ ଆସିଥିଲା। ସଞ୍ଜୀବଙ୍କ ପତ୍ନୀ ସାଇ ସଙ୍ଗୀତା ସ୍ୱାଇଁ ଏପରି ଅଭିଯୋଗ କରିଛନ୍ତି। ଗତ ଅଗଷ୍ଟ 25 ତାରିଖରେ ପରକୀୟା ପ୍ରୀତି ଧରାପଡ଼ିବା ପରେ ପତ୍ନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପର୍ବତାରୋହୀ ଲିପିକା ସେଠ ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ତାଙ୍କର ଆଗାମୀ ପର୍ବତାରୋହଣ ଅଭିଯାନ ପାଇଁ ଆଶୀର୍ବାଦ ନେଇଛନ୍ତି। ଆଗାମୀ ସେପ୍ଟେମ୍ବର 20 ତାରିଖରେ ଅଷ୍ଟ୍ରେଲିଆ ମହାଦେଶର ଉଚ୍ଚତମ ଶୃଙ୍ଗ ମାଉଣ୍ଟ କୋଜିଓସ୍କୋ ଆରୋହଣ ପାଇଁ ଅଭିଯାନ ଆରମ୍ଭ କରୁଛନ୍ତି ଲିପିକା। ଏ ଅବସରରେ ମୁଖ୍ୟମନ୍ତ୍ରୀ ଲିପିକାଙ୍କୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହ ସଫଳ ଆରୋହଣ ପାଇଁ ଆଶୀର୍ବାଦ କରିଥିଲେ। ସଫଳତାର ସହ ଅଷ୍ଟ୍ରେଲିଆର ଉଚ୍ଚତମ ଶୃଙ୍ଗ ଆରୋହଣ କରି ନିଜ ପାଇଁ ଏବଂ ସାରା ରାଜ୍ୟ ପାଇଁ ନିଶ୍ଚୟ ସୁନାମ ଆଣିବେ ବୋଲି ମୁଖ୍ୟମନ୍ତ୍ରୀ ଶୁଭକାମନା ଜଣାଇଥିଲେ। ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ମରୁଆ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ସ୍ୱରୂପ ପରୁଆଙ୍କ ଆକ୍ରମଣ ଅଭିଯୋଗ। ସ୍ୱରୂପ ପରୁଆ ଗୁରୁତର ଅବସ୍ଥାରେ ପ୍ରଥମେ ପାଟନାଗଡ଼ ସରକାରୀ ଡାକ୍ତରଖାନା ଏବଂ ତାପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର। ବିଡିଓଙ୍କ ଚାମ୍ବରରେ ଏପରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ ପାଟନାଗଡ଼ ପୋଲିସ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ତାଙ୍କର ଦୁଇ ସହଯୋଗୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଘୁଞ୍ଚିଲା ହରିୟାଣା ବିଧାନସଭାର ନିର୍ବାଚନ ତାରିଖ। ଅକ୍ଟୋବର 1 ବଦଳରେ 5 ତାରିଖରେ ହେବ ଭୋଟିଂ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ ଅକ୍ଟୋବର 1ରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ହେବ ବୋଲି ଗତ 16 ତାରିଖରେ ଘୋଷଣା କରିଥିଲେ ମୁଖ୍ୟ ନିର୍ବାଚନ କମିଶନ।